ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବାକୁ ଯାଉଛି। ଫାଇନାଲି ମୋର ପ୍ରେଗନେନ୍ସିର ଏବେ ସେଇ ଷ୍ଟେଜ୍ ଆସିଗଲା, ଯେଉଁ ଷ୍ଟେଜ୍ରେ ମୁଁ ଅପେକ୍ଷା କରିଥିଲି। ମୋର ପ୍ରେଗନେନ୍ସି ଜର୍ଣ୍ଣିଟା ଫାଇନାଲି ଏଣ୍ଡ ହେବାକୁ ଯାଉଛି ଆଉ ବେବି ଆସିବ, କିଛି ଦିନ ଅଛି। ତ ମୁଁ ଏଇଠି ପ୍ୟାକିଂ କରିଦେଇଛି ଯିବା ପାଇଁ ଘରକୁ, ଆଉ ଡେଲିଭରି ପାଇଁ, ମେଡ଼ିକାଲ ପାଇଁ ବି ମୁଁ ସବୁ ପ୍ରିପାରେସନ୍ କରିକି, କାହିଁକିନା ଏଇଠି ଗୋଟେ ଜିନିଷ ବି ଛାଡ଼ିଲେ ହେବନି, ମୁଁ ଧରିକି ପଳେଇବାର ଅଛି ଆମ ଘରୁ। ତ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର। ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଫାଷ୍ଟ ହେଉଛି ମୋର ସବୁଯାକ ମେଡ଼ିକାଲ ଡକୁମେଣ୍ଟ ଏଥିରେ ଅଛି। ଆଉ ମୁଁ ଯେଉଁ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ରୁ କହିଥିଲି କି ମୁଁ ଖ୍ରୀଷ୍ଟିଆନ ହସ୍ପିଟାଲରେ ମୋର ଡେଲିଭରି ହେବ, ତ ସେଇଟା ପାଇଁ କାର୍ଡ଼ ବି ବନେଇ ଦେଇଛି। ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଉ ସବୁ ପ୍ରେସକ୍ରିପସନ୍ ସବୁ ଏଇଟାରେ ରହିଲା। ଆଉ ଏଇଟା ମୋର ID proof ବି ସବୁ ଏଇଟାରେ ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ତ ଯେହେତୁ ମୁଁ ଘରକୁ ଯାଉଛି, ତ ସେଇଠି କିଛି ଦିନ ରହିଲା ପରେ ତାପରେ ଯାଇକିରି ଡେଲିଭରି ଡେଟ୍ ଅଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ ମୋର କିଛି ନେସେସରି ଜିନିଷ, ସବୁଠୁ ଫାଷ୍ଟ ହେଉଛି ବ୍ୟାକ୍ ପେନ୍। ମୋର ବ୍ୟାକ୍ ପେନ୍ ବହୁତ ହେଉଛି, ତ ସେଇଟା ପାଇଁ ରୋଲନ୍। ଆଉ ଗୋଟେ ହେଉଛି ସ୍ପ୍ରେ ଗୋଟେ ରହିଛି, ସେଇ ନି ଆଣ୍ଠୁ ଗୋଡ଼ ସବୁ ମୋର ପେନ୍ ହେଉଛି, ଅଣ୍ଟା ବି, ତ ସେଇଟା ପାଇଁ ଗୋଟେ ସ୍ପ୍ରେ। ତାପରେ ଅଣ୍ଟା ପେନ୍ ପାଇଁ ଗୋଟେ ଏଇଟା ହେଉଛି ଅଏଣ୍ଟମେଣ୍ଟଟା ସେଇଟା। ତାପରେ ମୋ ନାକ ବେଶୀ ଜାମ୍ ହେଉଛି, ସେଇଟା ପାଇଁ ଏଇଟା ହେଉଛି ନାଜାଲ୍ ସ୍ପ୍ରେଟା। ଆଉ ହେଡ଼େକ୍ ପାଇଁ ରୋଲନ୍ ଏଇଟା। ଆଉ ମ୍ୟାଡ଼ାମ୍ ମୋତେ ଯେଉଁ ଗୋଟେ ମେଡ଼ିସିନ ଦେଇଥିଲେ, ବାସ୍ ସେ ମେଡ଼ିସିନ ଏଇଟା ରହିଲା ମୋର ମେଡ଼ିସିନ ଏସେନ୍ସିଆଲ୍। ତାପରେ ଆଉ ଗୋଟେ ପାଉଚ୍ କରିଛି, ଯେଉଁଟାରେ କି ମୁଁ ରଖିଛି, ଏଇଟା ବାଥରୁମ୍ ପାଉଚ୍, ଯେଉଁଟାରେ କି ମୁଁ ରଖିଛି ହେୟାର ସିରମ୍ ରହିଲା ଫାଷ୍ଟରେ ହେୟାର ସିରମ୍। ତାପରେ ରହିଲା ବ୍ରସ୍, ଟଙ୍ଗ କ୍ଲିନର୍। ଏଇଟା 2 ସେଟ୍ ବ୍ରସ୍ ମୁଁ ନେଇଯାଇଛି, ମୋ ପାଇଁ ଗୋଟେ ଆଉ ମହାଶୟଙ୍କ ପାଇଁ ଗୋଟେ ନେଇଯାଇଛି ବ୍ରସ୍ ସେଟ୍, ଇନ୍ କେସ୍ ରହିଲେ ଦରକାର ପଡ଼ିବ ତ ରଖିଦେଇଛି। ଆଉ ଏଇଟା ରହିଲା ସାମ୍ପୁ ଆଉ ବଡ଼ି ୱାଶ୍, ବାସ୍ ଏଇଟା ହେଉଛି ବାଥରୁମ୍ ଏସେନ୍ସିଆଲ୍। ଆଉ ତାପରେ ମେକଅପ୍ରେ ବେଶୀ କିଛି ନେଇନି, ନେଇଛି ମଇଶ୍ଚରାଇଜର୍, ପଣ୍ଡ୍ସର ମଇଶ୍ଚରାଇଜର୍, ଗୋଟେ କ୍ଲଚର୍, ବିନ୍ଦି, ଆଉ ଏଇଟାରେ ରହିଲା କଳା ଲିପ୍ ବାମ୍, ଲିପଷ୍ଟିକ୍ ସବୁ ଏଇ ଡବାଟାରେ ଗୋଟେ ରଖିଦେଇଛି। ଏତିକି ରହିଲା ମୋର ମେକଅପ୍ ଏସେନ୍ସିଆଲ୍, ଏତିକି ସବୁ ଧରିକି ଯାଇଛି। ତାପରେ ନେକ୍ସଟ ଦେଖିବା କ୍ଲଥିଂ, ମାନେ ଡ୍ରେସ୍ ବଗେରା। ତ ଯେମିତି ମୋତେ ମୁଣ୍ଡକୁ ପବନ ବାଜିଲେ ଥଣ୍ଡା ଇରିଟେଟ୍ ଲାଗୁଛି, ତ ସେଇଟା ପାଇଁ ଏଇଟା ମୁଁ ମୁଣ୍ଡରେ ଘୋଡ଼େଇବା ପାଇଁ ଏଇଟା ଗୋଟେ ଛୋଟ ଟାୱାଲ୍ ଟର୍କିସ୍ ଟାଇପ୍ର ଧରିଛି। ତାପରେ ବି ମୁଁ ଏ ଦୁଇଟା ସ୍କାର୍ଫ ମୋର ଧରିଛି ଦୁଇଟା। ତାପରେ ଏଇଟା ଗୋଟେ ଟାୱାଲ୍ ଗୋଟେ। ଆଉ ଏ ଯାକ ହେଉଛି ମୋର ସବୁ ଫିଡ଼ିଂ ବାଲା ସବୁ କୁର୍ତ୍ତି ଯାକ ଅଛି, ସେ ସବୁ ମୁଁ ଯେଉଁଟା ରେଗୁଲାର ୟୁଜ୍ କରୁଥିଲି ସେ ଫିଡ଼ିଂ କୁର୍ତ୍ତି ଯାକ ସବୁ ରଖିଛି। ଆଉ ଗୋଟେ ରଖିଛି ଘରୁ ଆସିବା ପାଇଁ, ଗୋଟେ ନୂଆ ଗୋଟେ କୁର୍ତ୍ତିରେ ରଖିଛି, ଯେଉଁଟାକି ଘରୁ ରିଟର୍ଣ୍ଣ ହେଲା ବେଳକୁ ପିନ୍ଧିକି ଆସିବି, ହସ୍ପିଟାଲରୁ ଘରୁ। ଆଉ ହସ୍ପିଟାଲରେ ଯେମିତି ଏ କୁର୍ତ୍ତି ଯାକ ସବୁ 3/4 ସ୍ଲିଭ୍ ଅଛି, ସେଇଟା ପାଇଁ ଡକ୍ଟର ଏଲାଉ କରୁନାହାନ୍ତି BP check ବଗେରା କରିବାକୁ। ତ ଫିଡ଼ିଂ ନାଇଟି, ସର୍ଟ ହ୍ୟାଣ୍ଡର ଫିଡ଼ିଂ ନାଇଟି ଦୁଇଟା, ମାନେ ମଦର୍ସ ନାଇଟି ଦୁଇଟା ରଖିଛି। ଏତିକି ସବୁ ମୋର ରହିଲା କପଡ଼ା ଏସେନ୍ସିଆଲ୍। ଆଉ ଗୋଟେ କଟନ୍ର ବେଡ଼ସିଟ୍ ବି ଧରିଛି, ଆଉ ଧରିଛି ଗୋଟେ କଟନ୍ ଲୁଗା, ଏ ଦୁଇଟା ଧରିଛି। ଆଉ ଆଫ୍ଟର ଡେଲିଭରି ଯେମିତି ହେଲେ ବି ତ ପ୍ୟାଡ଼୍ସ ଦରକାର ହେବ, ତ ସେଇଟା ପାଇଁ ପ୍ୟାଡ଼୍ସ ଆଉ ପିରିୟଡ଼ ପ୍ୟାଣ୍ଟିସ୍ ଆଉ ପ୍ୟାଡ଼୍ସ, ବାସ୍ ଏତିକି ରହିଲା ମୋର ଏସେନ୍ସିଆଲ୍। ତ ଏତିକି ଥିଲା ମୋର ଜିନିଷ। ଏତିକି ଜିନିଷ ମୁଁ ଧରିକିରି ଯିବି ଆମ ଘରକୁ। ଆଉ ରହିଲା ଚାର୍ଜର ରହିଲା, ଆଉ ଫ୍ଲାସ୍ ଯେଉଁ ଗରମ ପାଣି ରହିବା ପାଇଁ ଫ୍ଲାସ୍, ଆଉ ମୋର ଗୋଟେ 2 ଲିଟର ଗୋଟେ ବୋଟଲ ଅଛି ସେଇଟା। ଏତିକି, ଏଇଟା ଆଉ ଦେଖେଇନି, ଏଇଟା ଧରିଯିବି। ଆଉ ସେଇଠୁ ତାପରେ ପୁଣି ଆଉ ଥରେ ଗୋଟେ ଏକ୍ସଟ୍ରା ଗୋଟେ ସେପାରେଟ୍ ହସ୍ପିଟାଲ ବ୍ୟାଗ୍ ମୁଁ ପ୍ରିପେୟାର କରିବି। ତ ସେଇଟାରେ ଆଉ କ'ଣ କ'ଣ ଦରକାର ହେଉଛି ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ମୁଁ କେତେ ଜଣର ହସ୍ପିଟାଲ ପ୍ୟାକିଂ ମାନେ ଯେଉଁ ବ୍ୟାଗ୍ ପ୍ୟାକ୍ କରୁଛନ୍ତି ଦେଖିଥିଲି, ସେଇଟାରେ ବ୍ଲେଡ଼୍, ସାବୁନ ଏସବୁ ଯେଉଁ ଡକ୍ଟର ହସ୍ପିଟାଲ ସାଇଡ଼ରୁ ମଗାଉଛନ୍ତି, ସେଇଟା କାଇଁ ମୁଁ ନେସେସରି ଭାବୁନି କି ସେଇଟା କାଇଁ ଡକ୍ଟର କହିନାହାନ୍ତି ସେମିତି କିଛି ମୋତେ। ତ ହଉ, ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣେଇବେ ହସ୍ପିଟାଲ ବ୍ୟାଗ୍ରେ ଆଉ କ'ଣ କ'ଣ ସବୁ ରହିବ। ତ ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଭିଡ଼ିଓକୁ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏ ଏଇ ଭିଡ଼ିଓଟି ଦେଖିବାକୁ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟିଏ ମୋର କଥାଟା ମନେ ପଡ଼ିଯାଉଛି, ଏଇ ମୁମେଣ୍ଟକୁ ମନେ ରଖି ମୁଁ ଗୋଟେ ଗୀତଟେ ଗାଉଛି। ସ୍ତ୍ରୀ ହେ ମୋର କରିବ ପର, ଚାଲିଯିବ ତମେ ତମ ବାପ ଘରକୁ ତଣ, ପିଲା ହବ ବୋଲି ଆମର ତଣ, ପିଲା ହେଇସାରିଲେ ଚାଲି ଆସିବ ତଣ। ଶୁଭିଲା?
ଶୁଣାଗଲା।
ମାଇକ୍ ତାଙ୍କେ ସେ ଲଗେଇଛନ୍ତି, ଶୁଭିବ କି ନ ଶୁଭିବ ମୁଁ କହିଦେଲି ଟିକେ ଜୋରିଆ ଆଉ ଟିକେ ଇଏ ହବ। ହଉ।
ଶୁଭିବ, ନିଶ୍ଚିତ ଭାବରେ ଶୁଭିବ।
ଟାଟା।